ଆଜ୍ଞା ମୁଁ ଆଜ୍ଞା କୃଷ୍ଣ ହେଇଯାଉଛି, ଭାଇ ମୋର ନାବିକ ହେଇଯାଉଛୁ।
ସେ ନାବିକ।
ପ୍ରଥମ ଆସିଛି ମୁଁ ଆଜ୍ଞା ହେଇଯାଉଛି କୃଷ୍ଣ, ଭାଇ ମୋର ହେଇଯାଉଛୁ ନାବିକ।
ଆଉ କୃଷ୍ଣ ନାବିକ।
ଆଜ୍ଞା, ସେ ଆରମ୍ଭ କରିବେ ଆଉ।
ଆଜ୍ଞା ବାପାରେ, ବହୁତ ଦିନ ପରେ ଜିତୁ ବାବୁଙ୍କ ସାଙ୍ଗେ ଭେଟା ଭେଟି ନାଇଁ କି? ମୁଁ ହେଲି କୃଷ୍ଣ, ଭାଇ ହେଲେ ମୋର କୈବର୍ତ୍ତ। ଟିକେ କଟାକଟି ହବ।
ଭଲ।
ଦେଖିବା ତାଙ୍କର ବନ୍ଧୁ ବାନ୍ଧବ ତ ପ୍ରବଳ। ଦେଖି ଲଗେଇଲୁ।
ସୁଇଟି ସାହୁ ଅନୁଗୁଳ ସଖୀକୁ ମାନସ ରଞ୍ଜନ ବଡ଼ ବଡ଼ ହିସାବ 25 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ଆରମ୍ଭ କର।
କପି ଗୀତ ଗାଇବାନି, ନିଜେ ଯାହା ଚିରେ କରୁ କେ। ଜାତି ଗୋତ୍ର ନାହିଁ ତୋର, କିରେ ଜାତି ଗୋତ୍ର ନାହିଁ ତୋର। ଏଟା ଶଳାର ତିନି କୁଡ଼ିଆର ଘର, ଜାତି ଫାତି ଆର କିଛି ନାହିଁ। କିରେ ଜାତି ଗୋତ୍ର ନାହିଁ ଆର, କି ବାହା ପିଆ ଛି ଛି ରେ ମଳି।
ଯାହା ହଉ, ଭାଇ କହିଲେ ଯେ ବନ୍ଧୁ ବାନ୍ଧବ କେତେ ଥିବେ ମେଳେଇକିନା ବି ଇଏ କରିହେବ ନାଇଁ କି? ସେଟା ମୋ କିରେ, ମୁଁ ବିହନ ପୁଣି ଥରେ ପୁରା ହେଇଛି କିରେ। କୁକୁଡ଼ାଙ୍ଗରେ ଯେତେବେଳେ ଥିଲି, ବହିଆଟା ବୁଣି ଦେଇ ଆଇଲା, ଜାତ ହେଇଯିବ ପରା ତୁ। ଅଲା ସମସ୍ତେ କହିବେ କୁକୁଡ଼ାଙ୍ଗରେ ମୁଁ ଥିଲି, ସେଇଟା ପୁରା ବିହନ ବୁଣି ଦିଲେ ପୁରା ତୁ ଜାତ ହେଇଛି। ତୁ ପୁଣି ମତେ କହୁଛୁ? ଦେଖ କୃଷ୍ଣ କୈବର୍ତ୍ତ କଳି କେମିତି ଆସେ। ତୋ ଭଳି ମାଇଗୁଳି କଳି କରିବିନି। ଦେଖ ମୋର କଥା ଦେଖ। କଳା ଭୂତ କହିଲା କିଏ? କୃଷ୍ଣ।
ଏଇଟା କପି ଗୀତ।
ଏ ସବୁ କପି। ଦେଖ ମନରୁ କପି ନୁହେଁ, ତୋ ଭଳିଆ କାର୍ଡ ମୁଁ କପି କରେନି। ୟୁଟ୍ୟୁବ ବର୍ତ୍ତମାନ ମାରିକିନା ଦେଖେ, ଏଇ ଗୀତ ଯଦି ମୁଁ କପି କରିଥିବି ତାହେଲେ ମୁଁ ଏବେ ନାଚ ଛାଡ଼ିଦେବି। ତୋ ଭଳିଆ ମାରି ନୁହେଁ, ମୁଁ ଯଦି କପି କରିଥିବି।
ତମର।
ୟୁଟ୍ୟୁବ ମାରିକି ଦେଖ। କିରେ କଳା ଭୂତ, କିରେ କଳା ଭୂତ, ବସନ।
ଆରେ ପୁଅ, ପ୍ରକୃତରେ ଭାଇ କହିଲେ କୁକୁଟାଙ୍ଗରେ ବିହନ ବୁଣିଥିବାରୁ ମୁଁ ହଉଛି ତାଙ୍କର ଇଏ ବଡ ଭାଇ। ହଉ ଛାଡେ ଆଜ୍ଞା। କିଛି ନାହିଁ, ଚલો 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 ବାପାରେ।
ତମେ ବହୁତ କଥା କହୁଛ, ମର୍ଡର କରିଦେଲ ଆଜି।
ଆଜ୍ଞା। କିରେ ବିହନ ଖିଆ ଶଳାରେ, କିରେ ବିହନ ଖିଆ ଶଳାରେ, ଚାହା କିରେ ହାବୁଡ଼େ ପଡ଼ିଛୁ ଠେଲି, କିରେ ହାବୁଡ଼େ ପଡ଼ିଛୁ ଠେଲି, ଦେବୀ ପାଣିକି ମୋର ବିହନ କିଏ। ଆଜ୍ଞା ୟା ଭଉଣୀ ବୁଲୁଥିଲା, ଚଙ୍ଗ ଚଙ୍ଗ ହେଉଥିଲା ନୁହେଁ, ଯୋଉ ଛୋଟିଆ ବର୍ଷରେ ଏଫେ ତମର ହେଇଛି, ଛୋଟିଆକୁ ଫଳେଇ ଦେଲା। ଆଜ୍ଞା ୟା ଭଉଣୀ ବୁଲୁଥିଲା, ଚଙ୍ଗ ଚଙ୍ଗ ହେଉଥିଲା, ଚଙ୍ଗ ଚଙ୍ଗ ହେଉଥିଲା। ୟା ଭଉଣୀ ବୁଲୁଥିଲା, ଚଙ୍ଗ ଚଙ୍ଗ ହେଉଥିଲା, ଚଙ୍ଗ ଚଙ୍ଗ ହେଉଥିଲା। କିରେ ତୋ ମାଇକିନା ଟେକି ଦିଏ, କିରେ ତୋ ମାଇକିନା ଟେକି ଦିଏ। ନାହିଁ କରୁଛୁ ଧିକ ଧିକରେ ଜୀବନ ତମର କେତେ ବନ୍ଧୁବାନ୍ଧବ ପ୍ରବଳ। ତୋ ମାଇକିନା ଟେକି ଦିଏ, ହାଟେ ତେଣିକି କିରେ ବିହନ ଥିଏ।
ଆଜ୍ଞା, ସେ ଦି ପଦ ଗାଇଥିଲେ, ମୁଁ ବି ଦି ପଦ ଆଜ୍ଞା ଗାଇବି, ଆପଣ ଯଦି କହିବେ।
ଗାଇବ।
ଆଜ୍ଞା।
ଉଭୟ ନାବିକଙ୍କର ସୁଆଙ୍ଗରେ ଖୁସି ହୋଇ
ଆଜ୍ଞା।
ରଞ୍ଜିତ ଗୋଟାଏ ଏବଂ
ଦୁର୍ଯ୍ୟୋଧନ ପତ୍ର।
ଦୁର୍ଯ୍ୟୋଧନ ପ୍ରତିହାର 101 101।
ଆଜ୍ଞା।
202 ଟଙ୍କା ଉଭୟ ନାବିକକୁ ପ୍ରଦାନ କରିଛନ୍ତି। ଆରମ୍ଭ।
ବୁଢୀ ଠାକୁରାଣୀ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ।
ବାବୁରେ, କିରେ ମୋର ଜାତି ଗୋତର ଅଛି, ଏଟା ନା ଜାତି ଗୋତର ଅଛି କିରେ? ଦିନେ ସାତ ସିଙ୍ଗାରେ, ଦିନେ ବଳରାମ ପ୍ରସାଦରେ, କିରେ ତୋର କେତେଟା ବୋପା? ଜିତୁ ଏଇ 10 ବର୍ଷ ହେଲା ବଳରାମ ପ୍ରସାଦରେ ଖଣ୍ଟ ହେଇ ବଳ ଧରିକିନା ଅଛି। ତୋର କେତେଟା ବୋପା ଖାଲି ଟିକେ କହିଲୁ। ହେଁ, କାଲି ପୁଣି ଆଉ କାହାକୁ ବାପା ଡାକିବୁ। ଆ ଦେଖ, ପୁଣି ଆସିବ କଳି ଶଳା ଝୁରୁଥିବୁ ରାତି ସାରା କୁଆଡ଼େ ଯିବ। କିରେ ନନ୍ଦର କାଟ ଦୁହିଆ। ଶୁଣ, ଶୁଭୁନି କି ମୁଁ କହିଲା ବେଳକୁ? ତମେ ଟିକେ କାଲା, କିନ୍ତୁ ଭାଗ୍ୟ ଭଲ ତମେ ବୁଢା ଲୋକ, କିନ୍ତୁ କୃଷ୍ଣ ରୂପଟା ନେଇଛ। ତମେ ତ ବୁଢା ବେଶ କୈବର୍ତ୍ତ ରୂପ ନେବା କଥା, କିନ୍ତୁ କୃଷ୍ଣ ତତେ ଏଟା ଶୋଭା ଦେଖାଯାଉନି। ହେଲା, ବଧୁର ଟିକେ ଠୁକ।
କାହା ସାଙ୍ଗେ ପୁଣି ଜାଣିଯିବୁ ନାହିଁ? ହଁ, କିରେ ମାଇକୁ ରଖିଯିବୁ? ହଁ, ମାଇକୁ ରଖୁଛି ଟୁଙ୍ଗୁରୁ ଫୁଲ ବୋଲେ ହବ ଅଟରେ ପ୍ରେମ, ଏ ତାର ନାପରେ ପ୍ରେମ। କିରେ ନନ୍ଦର ଜାତ ତୁହି ଆଟ, କିରେ ନନ୍ଦର ତୁ ଜାତ। କିରେ ମାଇକି ରଖିଲୁ ତୁହି, କିରେ ମାଇକି ରଖିଲୁ ତୁଇ, କରୁଛୁ ଆଟ, କିରେ ନନ୍ଦର ତୁ ଜାତ। ମାଇକି ରଖିଲୁ ତୁଇ, ମାଇକି ରଖିଲୁ ତୁଇ, ମାଇକି ରଖିଲୁ ତୁଇ। ମାଇକି ରଖିଲୁ ତୁଇ, ମାଇକି ରଖିଲୁ ତୁଇ, ମାଇକି ରଖିଲୁ ତୁଇ। କିରେ ଗୋପପୁରରେ ତୁ ଶଳାଟି, କିରେ ଗୋପପୁରରେ ତୁ ଶଳାଟି, କରିଛୁ ଫାଟ, କିରେ ନନ୍ଦର ତୁ ସେଇ।
ଆଜ୍ଞା, ଟୋକା ଏବଂ ବୁଢା ଏ ଲାଗିଛନ୍ତି। ଟୋକା ଏବଂ ବୁଢା। ବର୍ତ୍ତମାନ ଟୋକା ଏବଂ ବୁଢା ଉପରେ ଗୋଟିଏ ଗୋଟିଏ ବୁଢା କହିବ ଟୋକାକୁ, ଟୋକା କହିବ ବୁଢାକୁ। ଆରମ୍ଭ ଟୋକା।
ଆଜ୍ଞା, ମୁଁ ଆରମ୍ଭ କରିବି।
ବତେଇ ଦଉଛି, ବୁଢା ଉଠୁ ଉଠୁ ଟୋକା ଚାରି
ଆଜ୍ଞା।
ତମକୁ ବତାଉଛି।
ଆଜ୍ଞା।
ଟୋକା କିଳା, ବୁଢା କିଳା, ଆରମ୍ଭ କରନ୍ତୁ।
ଲଣ୍ଡ। ଯମଦଣ୍ଡ।
ଆଜ୍ଞା। ଆଜ୍ଞା, ଲକ୍ଷ୍ୟ ରଖିବେ ଆଜ୍ଞା। କୈବର୍ତ୍ତ ବର୍ତ୍ତମାନ ହେଲେ ସିଏ କୈବର୍ତ୍ତ ଆଜ୍ଞା, ମୁଁ ହେଲି କୃଷ୍ଣ ଆଜ୍ଞା। କୃଷ୍ଣ କଳି ଶୁଣିଥିଲେ, କୈବର୍ତ୍ତ କଳି ଶୁଣିଥିଲେ। ବର୍ତ୍ତମାନ ମୁଁ ହେଇଛି କୃଷ୍ଣ। ବୁଢାଙ୍କୁ କେମିତି ଠୁକିଲି ଟିକେ ଶୁଣନ୍ତୁ ଆଜ୍ଞା। କିରେ ତିନି କୁଡ଼ିଆରେ ଘର, କିରେ ତିନି କୁଡ଼ିଆରେ ଘର, ଶଳାଠି ଘର, କିରେ ତିନି କୁଡ଼ିଆରେ ଘର। କିରେ ଭଉଣୀକି ପଠାଇ ତୋର। ଆଜ୍ଞା, ତା ଭଉଣୀକୁ ପଠଉଛି ବେପାର କରିବା ପାଇଁ। ଏବେ ପିଲା ତ ଖାଲି କଣ କରିବେ ଆଉ। କିରେ ଭଉଣୀକି ପଠାଇ ତୋର, ପଶୁ କୁଟୁମ୍ବ ତୋର, କିରେ ତିନି କୁଡ଼ିଆରେ ଘର। ବାବୁରେ, କଣ କହିବି ଆଉ? ହେଁ, କିରେ ୟା ଭଉଣୀ ଦେଉଥିଲା। କିରେ
ସଂସାରରେ ଟୋକା ଗୁଡାକ ଭାରି ବେହିଆ। ପାଠ କହେ, ଗାଈ ଅଡୁଆ ପରୀକ୍ଷି ଖଡ଼ା ଯେ ଚାଷୀ କି ଅଡୁଆ ଅଡ଼ା, ସୂର୍ଯ୍ୟ ଜନେ ଚାଷୀ କି ଅଡୁଆ ଅଡ଼ା। ରସିକା ରସିକ କଥା ହଉଥିଲେ ଅଡୁଆ କରିଛି ବୁଢା। ଛି ଛି ରେ ପିଲା କେଉଟ, ଛି ଛି ରେ ପିଲା କେଉଟ, କରୁଛୁ ନାଟ, ଛି ଛି ରେ ପିଲା କେଉଟ। କିରେ ତିନି କୁଡ଼ିଆରେ ଘର, କିରେ ତିନି କୁଡ଼ିଆରେ ଘର, ଜାଣେ ଜଗତ, ଛି ଛି ରେ ପିଲା।
ଆଜ୍ଞା, ମୁଁ ହେଇଥିଲି ଟୋକା, ସେ ହେଇଥିଲେ ବୁଢା। ଏତିକିର କୁମ୍ପୁରୁ ବାର୍ତ୍ତା ଶେଷ।
ଗୋଟିଏ ଗୋଟିଏ ପଦ କରିଥିଲା।
ଆଜ୍ଞା।
ଏଇ ଇଆଡ଼େ ଜିତୁ ବାବୁ, ସାର୍ ଟିକେ, ସାର୍ କହିଦେଲେ ପଦେ ପଦେ କଳି କରିବା ପାଇଁ ତମ ଅଧିକା ଲାଗିବ କି ଆଉ?
ଉଭୟଙ୍କ
ହେଁ?
ଟିକେ।
ପଦେ ପଦେ ସାର୍ କହିଛନ୍ତି, ବିଚାରପତି ସାର୍ କହିଲେ ପଦିଏ ପଦିଏ ଗାଅ।
ଶୁଣ ଶୁଣ।
ତମର ପଦକୁ ମୋର।
ଟିକେ
ମୋ କଥା ତମେ କହୁଛ।
ଗୋଟିଏ ଗୋଟିଏ ପଦ।
ଆଜ୍ଞା।
ବର୍ତ୍ତମାନ ସଭା ତରଫରୁ ପ୍ରଶ୍ନ।
ଆଜ୍ଞା।
ଆଜ୍ଞା।
ଉଭୟଙ୍କୁ।
ଆଜ୍ଞା।
ଆଗେ
ଆଜ୍ଞା। ଆଗ ମୁଁ ଆଜ୍ଞା।
ଆଜ୍ଞା।
ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ କଣ?
ଆଜ୍ଞା, ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ କଣ? ଆଜ୍ଞା, ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ ହେଲା ସରଯୁ। ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ ହେଲା ସରଯୁ ନଦୀ।
ଆଜ୍ଞା, ସରୋଜ ନଦୀ ଆଜ୍ଞା।
ଉଭୟ ଭୁଲ କହିଲ। ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ ମାଗଧୀ।
ଆଜ୍ଞା।
କଣ ଆଜ୍ଞା, କଣ?
ମାଗଧୀ।
ମାଗଧୀ ଆଜ୍ଞା।
ଧନ୍ୟବାଦ। ପଛକୁ ଚାଲ। ରାଧା, ଏ ରାଧା।
ଆଜ୍ଞା।
କୁଆଡ଼େ ଗଲେ? ରାଧା, ସମସ୍ତଙ୍କ ଆଜ୍ଞା।
ଏମିତି ସାର୍।
ସମସ୍ତଙ୍କ ମା ହେଲା ମାଟି। ସମସ୍ତଙ୍କ ମା ହେଲା ମାଟି, ସମସ୍ତଙ୍କ ମାମୁଁ ହେଲେ ଜହ୍ନ, ସମସ୍ତଙ୍କ ମାଇ ହେଲେ ରାଧା। ରାଧାଙ୍କ ମାଇ କିଏ?
ଆଜ୍ଞା, ମୁଁ ଆଜ୍ଞା କହିବି, ମୁଁ କହିବି ଆଜ୍ଞା। ଯେତେବେଳେ ପ୍ରଥମ ସାର୍ ଆଦି
ରାଧାଙ୍କ ମାଇ କିଏ?
ଖାଲି ନାଁଟା ସାର୍ କହିବି ତ, ଶ୍ରୁମିଳା ସାର୍, ଶ୍ରୁମିଳା, ଶ୍ରୁମିଳା। ଆଉ ଗୋଟେ ଧାରନ୍ଦା।
ଆଜ୍ଞା, ଧାରାମେଳା।
ବହି ପଢିବ, ନେକ୍ସଟ ପେଣ୍ଡାଲରେ କହିବ। ପଛକୁ ଚାଲ। ଆଉ ସଖୀ ଆଇଲାନି।
ସାର୍, ଭାରନ୍ଦାଟା ନୁହଁ, ଭାରନ୍ଦାଟା।
ତମ ନାଁ କଣ? ଲଳିତା। ତମ ନା, ତମ ବାପ ଘର କୋଉ ଗାଁ? ଯା ପଳା। ପଛବାଲି ଆ। ତମ ନାଁ କଣ?
ଇନ୍ଦୁରେଖା।
ଇନ୍ଦୁରେଖା।
ଆଜ୍ଞା।
ଫୁଲ ତ ଫୁଲ, ଫୁଲ ତୋଳି ଗଲ ଗଉଡୁଣି ପଲ। ମାଡ଼ ଖାଇବା ଧଇଲା। ନାଇଁ, ପ୍ରଶ୍ନ ଚେଞ୍ଜ କରିବି। ତମେ କୋଉ ବେପାର କରୁଛ? ରାତିରେ ଦହି।
ଖାଆନ୍ତି ନାହିଁ କାହିଁକି?
ସାରେ, ବେଶିଆ ଦୋଷ ଲାଗେ ସାରେ। ଏଇଟା ଗୋଟେ ହେଉଛି, ତାପରେ ଖାଇଲେ ଦଧି ରାତିକି ଅଶୁଭ ହୁଏ, ସେଇଥିପାଇଁ ଅଶୁଭ ନିହାତି ସାରେ। ଦଧି ଭାତ, ଦଧି ପାଣି, ଦହିରେ ପାଣି ପିଇଲେ ମିଶେଇକି କିଛି ହବନି।
ଶୁଣ।
ଦଧି ଭାତ ଖାଆନ୍ତିନି।
ମୁଁ ପୁରାଣରୁ ପଚାରୁଛି ନା ବାହାରୁ ପଚାରୁଛି? ଏ ପ୍ରଶ୍ନଟା କୋଉ ପୁରାଣରୁ ପଚାରୁଛି ଖାଲି କହିଲ। ଫୁସଫୁସ ହେଇକି କହିଲା ବାଲା ନୁହେଁ। ପଛକୁ ଚାଲ। ତମ ନାଁ କଣ? ଚମ୍ପକଲତା। ଦହି ବିକ୍ରି କରି ନଉଛ କୋଉଥିରେ? ଆଟିକା। କଳି ଯୁଗରେ ଦହି ଆଟିକାର ଓଜନ କେତେ? କଣ ବୁଝିପାରୁନି? 10 କିଲୋ। ହଉ, ସେ ଯାହା କହିଲେ ନମ୍ବର ତ ମୁଁ ଦେବି। ତମ ନାଁ କଣ?
ହ୍ୟାଲୋ।
ତୁଙ୍ଗବିଦ୍ୟା। ଅଷ୍ଟସଖୀ ଭିତରେ ରାଧାଙ୍କ ଠାରୁ ତୁଙ୍ଗବିଦ୍ୟା କେତେ ଦିନରେ ସାନ?
ରାଧାଙ୍କଠୁ 7 ଦିନରେ ସାନ।
ପଛକୁ ଚାଲ। 27 ଦିନ, 7 ଦିନ। ପଛକୁ ଚାଲ। ଆଉ ଗୋଟିଏ ଆସ। ଆଉ ଥରେ ଆସ। ତମ ନାଁ କଣ? ବିଶାଖା। ତମ ଘର କୋଉଠି?
ଘର ଗୋପପୁର କରଲା ଗ୍ରାମ।
ତମ ବାପା ନାଁ କଣ?
ବୈଷ୍ଣବ।
ବିଶାଖାର ବାପା ବୈଷ୍ଣବ। ପଛକୁ ଚାଲ। ଏଇ ବାଲି। ତମ ନାଁ କଣ? ତମ ନାଁ କଣ?
ସୁମନ୍ତ।
ଗଉଡ଼ୁଣୀ ମାନେ ମାଣେ କ୍ଷୀରରେ କେତେ ପାଣି ମିଶାନ୍ତି?
ତିନିଟା।
ଆଉ ନାବିକ ଠିଆ ହୁଅ, ନାବିକ ଠିଆ ହୁଅ। ରାଧାର କାନ୍ଧରେ ଚାରିପଟେ ସଖୀ ରୁହ, ଚାରିପଟେ ସଖୀ ରହିବେ। ଆଚ୍ଛା, ବିଦାୟ ହେଲା। ସୁନ୍ଦର ରାଧାକୃଷ୍ଣଙ୍କର ମିଳନ। ବିଦାୟ ନିଅନ୍ତୁ।
64 ବନ୍ଧେ ପ୍ରୀତି ସାରି ନାରାୟଣ, ଗୋପୀଙ୍କ ମାନସ ପୂର୍ଣ୍ଣ କଲେ ଭଗବାନ।
ଟିକେ ଭାଇ, ମୋ ତଣ୍ଟି ବସିଗଲା। ତଥାପି ଆଜି ଦୁଇ ନାବିକ ଅତି ଉତ୍ତମ ପ୍ରସଙ୍ଗ ହେଇଥିବାରୁ ଉଭୟ ନାବିକଙ୍କୁ ସୁମନ୍ତ ଗଣ୍ଡା 51 ଟଙ୍କା, ଆପଣଙ୍କୁ 51 ଟଙ୍କା।
ପ୍ରଦାନ କରିଛନ୍ତି। ଦୁଇ ନାୟକକୁ ଅନୁରୋଧ, ରାମଚନ୍ଦ୍ର କେଉଁ ଦିନ ଜନ୍ମ ହୋଇଥିଲେ? ତିଥି କଣ ଥିଲା? ବାର କଣ ଥିଲା? ରାମ, ଏଇଠିକି ଆସ। ରାମ କେଉଁ ଦିନ ଜନ୍ମ ହୋଇଥିଲେ? ବାର କଣ ଥିଲା? ତିଥି କଣ ଥିଲା?
ଆଜ୍ଞା।
ଆଜ୍ଞା, ରାମଚନ୍ଦ୍ର ଆଜ୍ଞା ଜନ୍ମ ହୋଇଥିଲେ ଆଜ୍ଞା ଶୁକ୍ଳ ପକ୍ଷ ଥିଲା, ମାଘ ମାସ ଥିଲା ଆଜ୍ଞା, ଗୁରୁବାର ଥିଲା ଆଜ୍ଞା, ମନେ ପଡୁନି ଆଜ୍ଞା।
ଆଜ୍ଞା, ଚୈତ୍ର ମାସ ଶୁକ୍ଳ ପକ୍ଷ ଶନିବାର ଦିନ ରାମ।
ଭୁଲ କହିଲ। ମତେ ପଚାରିଛ, ସେ କଣ କହିଲେ? ସେ କଣ କହିଲେ? ଚୈତ୍ର ଶୁକ୍ଳ ପକ୍ଷ ଶନିବାର। ଦର୍ଶକ ଦେଖୁଛନ୍ତି, ସେ ଯାହା କହୁଛି ଏଟାକୁ ଦେଖିବେ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର।
ସାର୍, ସାର୍, ଟିକେ ମୋର ଆସିକ ହେଲା କି ନାହିଁ?
ମଙ୍ଗଳବାର।
ମତେ ଦେଖନ୍ତୁ ଭାଇ ଯୋଉଟା କହିଲେ, ଆମର ଜିତୁ ବାବୁ ଯୋଉଟା କହିଲେ, ମୋର ଆସିକ ହେଲା କି ନାହିଁ ମତେ କୁହନ୍ତୁ।
ଶୁଣି
ଖାଲି ପଦେ ସାର୍ ନବମୀଟାକୁ ଛାଡ଼ି ଦେଇକି। ଆଜ୍ଞା।
ଶୁଣ।
ଆଜ୍ଞା।